ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ବଂଶପାଳ ତରଫରୁ ଆପଣଙ୍କର ଆସିଛି ନିଯୁକ୍ତିଟି। ସିଂହପୁର ଗ୍ରାମ ପଞ୍ଚାୟତରୁ ରହୁଛି ଆପଣଙ୍କର ନିଯୁକ୍ତିଟି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କର 10th pass ରହୁଛି ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖିବା କ'ଣ ରହିଛି ଏହାର ଭାକାନ୍ସି ଡିଟେଲ୍ସ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣ ଯେଉଁ ରେଜଲ୍ଟ ରଖିଛନ୍ତି, ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର 10th pass ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି। ଯଦି ଆପଣମାନେ +2, +3 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଧିକା ଗୁରୁତ୍ୱ ଦିଆଯିବ। ତ ତାର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହୁଛି। ତାପରେ ସାଲାରୀ କଥା ଯଦି କହିବା, ତାହେଲେ ଆପଣଙ୍କୁ ପ୍ରତି ମାସରେ 6000 ଟଙ୍କା ସାଲାରୀ ମିଳିବ। କହିବାକୁ ଗଲେ ଏଇଟା ଆପଣଙ୍କର ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ରହୁଛି, ଟେମ୍ପୋରାରୀ ଆପଣଙ୍କର ଜବ୍ଟି ରହୁଛି, ଟେମ୍ପୋରାରୀ ଅଣ୍ଡରରେ ଆପଣଙ୍କର ଜବ୍ଟି ରହୁଛି। ଆବେଦନ କଥା ଯଦି କହିବା, ତାହେଲେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଏଠି ଆପଣ ଦେଖୁଥିବେ କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ଦରକାର ନା, ଆପଣଙ୍କର ଯାହା ବି ଏଜୁକେସନାଲ ସାର୍ଟିଫିକେଟ୍ ଅଛି, ତ ତାର ମାର୍କସିଟ୍ ଆପଣମାନେ ଜେରକ୍ସ କରିବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଗୋଟେ ଦେବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତ ତାର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବେ। ତା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ତାର ମଧ୍ୟ ଜେରକ୍ସ ସହିତ ଆପଣଙ୍କର ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇ ୟାକୁ ଡାଉନଲୋଡ଼ କରି ଫିଲ୍ଅପ୍ କରି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆକୁ ଆବେଦନ କରିବେ। ତେବେ ଦେଖିବା କ'ଣ ରହିଛି ୟାର ଭାକାନ୍ସି ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 3, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ତାହେଲେ ଆକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। କେଉଁ ଆଡ୍ରେସରେ ଆବେଦନ କରିବେ ନା, ବ୍ଲକ ଡେଭଲପମେଣ୍ଟ ଅଫିସର, ବଂଶପାଳ, କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ତ ଆପଣମାନେ ଏଇ ଆଡ୍ରେସରେ ଆକୁ ଆବେଦନ କରିବେ। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ତାହେଲେ ଆପଣମାନେ ସିଂହପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ହୋଇଥିବା ଦରକାର। ଫାଷ୍ଟ କଥା ହେଲା, ଆପଣମାନେ ସିଂହପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ହୋଇଥିବା ଦରକାର ଯଦି ଆପଣମାନେ ଆବେଦନ କରୁଛନ୍ତି। ସିଂହପୁର ଗ୍ରାମ ପଞ୍ଚାୟତ ବ୍ୟତୀତ କୌଣସି ଡିଷ୍ଟ୍ରିକ୍ଟରୁ ପିଲାମାନେ ଆକୁ ଆବେଦନ କରିପାରିବେ ନାହିଁ। କେବଳ ଆକୁ ସିଂହପୁର ଗ୍ରାମ ପଞ୍ଚାୟତର ପିଲାମାନେ ୟାକୁ ଆବେଦନ କରିପାରିବେ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଆକୁ ଆବେଦନ କରିପାରିବେ ନାହିଁ। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣଙ୍କର ମିନିମମ୍ 10th pass ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥିବା ଦରକାର। ଆପଣମାନେ ମିନିମମ୍ ଦଶମ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆକୁ ଆପଣମାନେ ଆବେଦନ କରିପାରିବେ। ଆଉ ଗୋଟେ କଥା, ଏଠି କୌଣସି ଆପଣଙ୍କର ଆପ୍ଲିକେସନ୍ ଫି ରହୁନି। ଆପଣମାନେ ଆକୁ ବିନା ମୂଲ୍ୟରେ ଆବେଦନ କରିବେ, ବିନା ଏକ୍ଜାମ୍ରେ ଆପଣଙ୍କର ସିଲେକ୍ସନ୍ ରହୁଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଯେଉଁମାନେ ବି ସିଂହପୁର ଗ୍ରାମ ପଞ୍ଚାୟତରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।